ଦିନକୁ ଦିନ ବଢୁଛି ସୁଭଦ୍ରା ଯୋଜନାର କ୍ରେଜ୍। ସୁଭଦ୍ରା ଯୋଜନାରେ ସାମିଲ ପାଇଁ 60 ଲକ୍ଷ ମହିଳା ଆବେଦନ କରିସାରିଲେଣି। 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ 17ରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମିଳିବ। 2025 ମାର୍ଚ୍ଚରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ। ସେତେବେଳକୁ ଯୋଜନାରେ କୋଟିଏରୁ ଅଧିକ ମହିଳା ଯୋଡ଼ି ହୋଇ ସାରିଥିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। କେବଳ ସୁଭଦ୍ରା ଯୋଜନା ନୁହେଁ, ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶର 10 ଲକ୍ଷ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦେବେ। ସେପଟେ ବିଜେପିର ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି ବିରୋଧୀ। ସୁଭଦ୍ରା ଯୋଜନା ପାଇଁ ଏଯାଏଁ ଆବେଦନ କଲେଣି 60 ଲକ୍ଷ ମହିଳା। 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ 17ରେ ମିଳିବ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା। 2025 ମାର୍ଚ୍ଚରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ। ସେତେବେଳକୁ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଯୋଡ଼ି ହୋଇ ସାରିଥିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପାଇଁ ସାରା ରାଜ୍ୟରେ ମହିଳାଙ୍କ ଭିତରେ ବଢୁଛି ଆଗ୍ରହ। ଏ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜନସେବା କେନ୍ଦ୍ରଗୁଡ଼ିକରେ ଆବେଦନକାରୀଙ୍କ ଭିଡ଼ର ଦୃଶ୍ୟ। ସେପଟେ ସୁଭଦ୍ରା ଯୋଜନାର ବାର୍ତ୍ତା ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବାକୁ ଆସନ୍ତାକାଲି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଆୟୋଜନ କରିଛନ୍ତି ସରକାର। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସଚେତନତା ଲାଗି 10,000 ପଦଯାତ୍ରା ହେବ। ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ହେବ ସୁଭଦ୍ରା ପଦଯାତ୍ରା। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ପଦଯାତ୍ରା କରାଯିବ। ସ୍ୱୟଂ ସହାୟକ ମାମାନେ ମଧ୍ୟ ଗାଁ ଗାଁରେ ସାମିଲ ହେବେ।
ଯେତେ ଅଧିକରୁ ଅଧିକ ଲୋକ ଯୋଡ଼ି ହେବେ ହିତାଧିକାରୀ, ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ। ଏବେ ଜନସେବା କେନ୍ଦ୍ରରେ ସେଭଳି ସମସ୍ୟା ପ୍ରାୟ ନାହିଁ। ଆମେ ତାକୁ ସହଜ କରିଦେଇଛୁ। କେଉଁଠି ମୋବାଇଲ ନମ୍ବର ନାହିଁ ଯଦି ମୋବାଇଲ ନମ୍ବର ନେଉନୁ, ଯେଉଁଠି ଇ ଅଥେଣ୍ଟିକେସନ୍ ନାହିଁ ସେଠି ଫିଙ୍ଗରପ୍ରିଣ୍ଟ ବି ନେଉନୁ। ଏବେ ରେଜିଷ୍ଟ୍ରେସନ ପାଖାପାଖି 60 ଲକ୍ଷ ହେଇଗଲାଣି। ତେଣୁ ମୁଁ ଭାବୁଛି ଓଡ଼ିଶାର ସବୁ ମହିଳାଙ୍କୁ ସହଜରେ ମିଳିବ।
17ରେ ପ୍ରଧାନମନ୍ତ୍ରୀ ଜନତା ମଇଦାନରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ସେଥିପାଇଁ ଜନତା ମଇଦାନରେ ହୋଇଛି ବ୍ୟାପକ ପ୍ରସ୍ତୁତି। କେବଳ ସୁଭଦ୍ରା ଯୋଜନା ନୁହେଁ, ନିଜ ଜନ୍ମଦିନରେ ଭୁବନେଶ୍ୱରରୁ ସାରା ଦେଶର 10 ଲକ୍ଷ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ପ୍ରଧାନମନ୍ତ୍ରୀ ଗରିବଙ୍କୁ ଘର ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଆଗକୁ 2 କୋଟି ହିତାଧିକାରୀ ଘର ପାଇବେ। ରାଜ୍ୟରେ ପୂର୍ବ ସରକାର ସମୟରେ ଆବାସ ଦୁର୍ନୀତିକୁ ନେଇ ରାଜନୀତି ସରଗରମ ଥିବାବେଳେ ଏବେ ନୂଆ ସରକାରରେ ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ହେବ। ହିତାଧିକାରୀ ଚୟନ ପାଇଁ ଗ୍ରାମସଭା, ପଲ୍ଲୀସଭାକୁ ଆଧାର କରାଯାଇଛି। ଯୋଗ୍ୟ ଲୋକ ହିଁ ଘର ପାଇବେ।
ଗରିବ ଯୋଗ୍ୟ ଲୋକ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବେ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ସୁଭଦ୍ରା ଯୋଜନା ଆରମ୍ଭ ହେବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ପାହାଚ ସୁଭଦ୍ରା ଯୋଜନା ସଙ୍ଗେ ଆରମ୍ଭ କରିବେ।
ରାଜ୍ୟ ସରକାରଙ୍କ ଏହି ମେଗା କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେଡି କହିଛି, ରାଜ୍ୟ ସରକାରଙ୍କ କାମ କମ୍, ପ୍ରଚାର ବେଶୀ। 100 ଦିନରେ ଯାହା କହିଥିଲେ କିଛି କରିନାହାନ୍ତି, ତେଣୁ ଏହା ପ୍ରଚାର ସର୍ବସ୍ୱ ସରକାର। ସେହିଭଳି କଂଗ୍ରେସ କହିଛି, ସୁଭଦ୍ରା ଲାଗି ସରକାର ବଡ଼ ପ୍ରଚାର କରୁଛନ୍ତି, ହେଲେ ଅନଲାଇନ ପଞ୍ଜୀକରଣ ପାଇଁ ଗାଁରେ ଇଣ୍ଟରନେଟ୍ ରହୁନି। ଆବେଦନ ପାଇଁ ମହିଳାମାନେ ରାତି ଅନିଦ୍ରା ହେଉଛନ୍ତି।
ଭତ୍ତା ଯୋଜନା ଠାରୁ ଆରମ୍ଭ କରି ଆପଣ ଏ ଯେଉଁ ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଯେତେ କାର୍ଯ୍ୟକ୍ରମ କରିଛନ୍ତି, ଇଏ ସରକାର ମଧ୍ୟ ସେଇଭଳି ପ୍ରଚାର ସର୍ବସ୍ୱ ହେଉଛି। ଲୋକଙ୍କୁ ଏ ସରକାର ଠକୁଛି ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ କୌଣସି ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହୋଇପାରୁନାହାନ୍ତି।
100 ଦିନରେ ଆମେ କ'ଣ କରିଛୁ ଲୋକଙ୍କୁ କହିବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଇଟା ହେଉଛି ହାଇ ଡ୍ରାମା କରିକି ଲୋକଙ୍କୁ ଭୂତେଇବା ପାଇଁ, ଠକିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି କହିବେ।
ନୂଆ ସରକାରଙ୍କ ସବୁଠୁ ବଡ଼ ଯୋଜନା ହେଉଛି ସୁଭଦ୍ରା ଯୋଜନା। ସେଥିରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ବ୍ୟାପକ ସଚେତନତା ଅଭିଯାନ ଚଳାଇଛନ୍ତି। ସେମିତି ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ ମଧ୍ୟ ଜୋର ଦେଉଛନ୍ତି ସରକାର।
ଚତରରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଜନତା ମଇଦାନରେ ଏ ହେଉଛି ବ୍ୟାପକ ଆୟୋଜନ। ଏହି କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକ ସାମିଲ ହେବେ। ଏହି ଦିନ କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ କୋର୍ଟ ଉଦ୍ଘାଟନ ସହ ଗାର୍ଡ ଯାଇ ମୋଦି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଚାବି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, news 7।